ହ୍ୟାଲୋ। ହଁ, କୋଉଠି ଅଛୁ? ରୁମରେ। ଆମେ ସି ବିଚରେ।
So viewers, good morning. Actually ଏବେ ମୁଁ ଜଷ୍ଟ, ଆପଣ ଭାବୁଥିବେ ଏଇ ଡ୍ରେସ୍ଟା ମୁଁ କ'ଣ ପାଇଁ ପିନ୍ଧିଛି। ତ ଆମେ ମାମା ଆସିଥିଲା, ତ ସେଥିପାଇଁ କି ମାମା ଆସିଥିଲା, ତ 2 ଦିନ 3 ଦିନ ରହିକି ଗଲା। 3 ଦିନ ମାନେ ଆମେ ବୁଧବାର ଦିନ ଆସିଥିଲୁ, ଗୁରୁବାର ତ ଯାଆନ୍ତିନି, ସେଥିପାଇଁ ଆଜି ସକାଳୁ ତାକୁ ନେଇକି, ଆଜି ଶୁକ୍ରବାର ସକାଳେ ନେଇକି ବସେଇକି ଆସିଲାଣି। 6ଟା ବାଜିନି, ବାହାରିଲାଣି ଯିବ ଭାରି ବୋଲି। ତାକୁ ମୁଁ ବସେଇକି ଆସିଲି, ଚାହା ଖାଲି ପିଇକି ଗଲା, ଆଉ କିଛି ଖାଇଲାନି। କି ମୁଁ ବାଟରେ ବି ପଚାରିଲି ତାକୁ କ'ଣ ଖାଇବ ବୋଲି, ମନା କଲା, କହିଲେ ମୁଁ ଘରେ ପହଞ୍ଚିକି ଗାଧେଇ ପାଧେଇକି ତାପରେ ଖାଇବି। ତ ସୋମବାର ଦିନ ଆମେ ପଳେଇଥିଲୁ। ଯେଉଁଦିନ ଫାଷ୍ଟ ଡେ ଯେତେବେଳେ ଗେଲୁ ସ୍କୁଲ ଯାଇଥିଲା, ସେଇଦିନ ହିଁ ଆମେ ପଳେଇଥିଲୁ, କାରଣ ମୋତେ ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ସେଥିପାଇଁ କି ମୁଁ ପଳେଇଥିଲି ଭୁବନେଶ୍ୱର। ତ କିଛିଟା କ୍ଲିପ୍ ରଖିଛି, ତ ଏଥିରେ ଆଡ଼୍ କରିଦେଇଛି, ଆପଣ ଦେଖିପାରିବେ। ତ ମୋତେ କିଛି ବ୍ୟାଙ୍କରେ କାମ ଥିଲା, ସେଥିପାଇଁ କି, କାରଣ ମୋର କିଛି ପଇସା ମୁଁ ମାନେ ଉଠେଇ ପାରୁନଥିଲି କି ଟ୍ରାନ୍ସଫର୍ କରିପାରୁନଥିଲି, କିଛି କରିପାରୁନଥିଲି, କିଛି ସ୍କାନ୍ ବି କିଛି ହେଇପାରୁନଥିଲା, ସେଥିପାଇଁ କି ତ ପୁରା ଷ୍ଟପ୍ ହେଇଯାଇଥିଲା। ସେଥିପାଇଁ କି ମୁଁ ବହୁତ ହଇରାଣ ହେଉଥିଲି। ତ ମୁଁ ଭାବିଲି, ମୁଁ ଜାଣିନଥିଲି ସେ ଏଇସବୁ ଜିନିଷ ହେଇଛି ବୋଲି, ବଟ୍ ମୁଁ ପଇସା ଉଠେଇ ପାରିଲିନି ଯେତେବେଳେ, ଯେଉଁଦିନ ଝିଅ ସ୍କୁଲ ଯାଇଥିଲା। ମୁଁ କହିଲି ପାଖରେ କିଛି କ୍ୟାସ୍ ରଖିଥାଏ, ମୋ ପାଖରେ କ୍ୟାସ୍ ନଥିଲା, ଉଠେଇଲା ବେଳକୁ ହେଲାନି। ତ ସାଙ୍ଗେ ସାଙ୍ଗେ ବାହାରିକି ମୁଁ ସେଇଦିନ ହିଁ ଦ୍ୱିପହରେ ଖାଇକି ପଳେଇଲି। ତ ସେଇଦିନ ତ ପହଞ୍ଚିଲା ବେଳକୁ 5ଟା ହେଇଯାଇଥିଲା, ସନ୍ଧ୍ୟା 5ଟା ହେଇଗଲାଣି, ଆଉ ତ କାମ ହେଇପାରିଲାନି। ତ ମଙ୍ଗଳବାର ଦିନ ଯାଇକି ମୋତେ ବ୍ୟାଙ୍କ ଯିବାକୁ ପଡ଼ିଲା। ବ୍ୟାଙ୍କ ଯାଇକି ତାପରକୁ ସେ ଯେଉଁ ମାଇଁଙ୍କର ଗୋଟେ ଥର ମୁଁ ଭାର ନେଇକି ଯାଇଥିଲି, ତାଙ୍କର ଆଉ ଗୋଟେ ପିଲା ହେବ, ତ ସେ ପ୍ରେଗନେଣ୍ଟ ଅଛନ୍ତି, ତ ତାଙ୍କ ପାଇଁକି ଟିକେ 7 ମାସ ତ ଭାର କହିବିନି, ବାସ୍ ସେମିତି ଟିକେ ଦେଖିବାକୁ ମନ ହେଲା। ତ କୁଆଡ଼େ ତ ଆଉ ଯିବିନି, ତ ସେଠିକି ଯାଇଥିଲି। କିନ୍ତୁ ସେଠି କିଛି ବି ଭିଡ଼ିଓ ବଗେରା କିଛି ବି ବନେଇନି, କାରଣ ବହୁତ ତରତରରେ ଥିଲି କେମିତି ଆସିବି। ଫେର ମୋତେ ମଙ୍ଗଳବାର ଦିନ ଭୁବନେଶ୍ୱର ପୁରୀ ଆସିବାର ଥିଲା, ସୋମବାର ଦିନ ଯାଇଛି, ମଙ୍ଗଳବାର ଦିନ ଆସିବାର ଥିଲା, ବଟ୍ ଘରେ ସମସ୍ତେ ମନା କଲେ, ସେଥିପାଇଁ କ୍ୟାନସଲ୍ ହେଲା। ତାପରକୁ ମାଇଁଙ୍କ ଘରଟି ମୁଁ ରହିଥିଲି। ତ ବୁଧବାର ଦିନ ଯାଇକି ପହଞ୍ଚିଛି। ତାପରେ ଆମେ ରେଡ଼ି ହେଲୁ। ବୁଧବାର ଦିନ ରେଡ଼ି ହେଇକି ମୁଁ ସେଠି ବି ସେଇ 5ଟା 6ଟା ବେଳେ ସେଠୁ ବାହାରିକି ପଳେଇ ଆସିଥିଲି। ଆସିକି ପହଞ୍ଚିକି ତାପରକୁ ଡ୍ରେସ୍ ହେରିକା ସବୁ ମୋର ଯାହା ପ୍ୟାକିଂ କରିବା କଥା, ମୁଁ ଯାହା ବି ନେଇକି, ବହୁତ କମ୍ ଡ୍ରେସ୍ ତ ନେଇଯାଇଥିଲି କିଛି ଅଳ୍ପ ଦିନ ପାଇଁ, ତ ତାକୁ ସବୁ ପ୍ୟାକ୍ କଲି। ତ ଘରଠୁ ମୁଁ ମୋ ଗାଡ଼ିଟା ନେଇ ଆସିଲି, କାରଣ ମୋତେ ଏଠି ଅସୁବିଧା ହେଉଛି ସବୁ କାମ କରିବାକୁ, କାରଣ ଘର ଗାଡ଼ିଟା ଯେଉଁଟା ଖରାପ ହେଇଛି ଆଉ ବହୁତ ହି ପୁରୁଣା ଗାଡ଼ି। ତ ହଜବେଣ୍ଡ ତାକୁ ଚଲେଇଥିଲେ, ଆଉ ସିଏ ବି ଆସିଲେ ତାକୁ ଚଲେଇବେ ସଜାଡ଼ିକି।
କାରଣ ତାଙ୍କର ଗୋଟେ ତା ସହିତ କ'ଣ ସ୍ମୃତି ଅଛି, କ'ଣ ମେମୋରି ଅଛି, ମୁଁ ଜାଣିନି ଠିକ୍ସେ। ତ ସେ ଚଲେଇବେ, ବଟ୍ ମୁଁ ଚଲେଇ ପାରିବିନି, ବହୁତ ଜୋରେ ସାଉଣ୍ଡ ହେଉଛି, ଇଏ ହେଉଛି। ମୁଁ ଆଡ଼ଜଷ୍ଟ କରୁଥିଲି ଆଗରୁ, ବଟ୍ ଏବେ ଆଉ କରିପାରିବିନି। ମୋତେ ନିଜକୁ ଟିକେ କ'ଣ କୁହନ୍ତି, ମୋତେ ଆଉ ଭଲ ଲାଗୁନି ସେ ଗାଡ଼ି ଚଲେଇବାକୁ, ଫାଷ୍ଟ କଥା। ତ ସାଉଣ୍ଡ ହେଉଛି ମାନେ କାହିଁକି କହିଲେ ବହୁତ ଯେହେତୁ ପୁରୁଣା ହେଇଗଲାଣି, ତାର ସେ ଯେଉଁ ସାଇଲେନ୍ସର କି କ'ଣ ସେଇଟା କେଉଁଟା ଗୋଟେ ଲିକ୍ ହେଇଛି, ଯେଉଁଟାକି ବହୁତ ଜୋରେ ଯେମିତି ବୁଲେଟ୍ର ସାଉଣ୍ଡ ସେଇ ଟାଇପ୍ର ସାଉଣ୍ଡ ହେଉଛି। ତ ସେଇଟା ହୋଲ୍ଡିଂ ମାରିଦେଲେ ହେଇଯିବ, ବଟ୍ କେତେବେଳେ କେମିତି ସେ ଛାଡ଼ିବ। ତ ସେଥିପାଇଁ କି ଆମେ ନୂଆ ଗାଡ଼ି ଦେଖୁଥିଲୁ, ବଟ୍ କିଣିବାନି କ'ଣ ପାଇଁ, ହଜବେଣ୍ଡ ତ ପଳେଇବେ, ତ ନୂଆ ଗାଡ଼ି କିଣି କ'ଣ ହେବ? ଘରଟି ତ ମୋ ଗାଡ଼ି ଅଛି, ତାକୁ ଆମେ ୟୁଜ୍ କରିବୁ। ଯେହେତୁ ଆମେ ପୁରୀରେ ରହିବାର ନାହିଁ, ଆମେ ଭୁବନେଶ୍ୱରରେ ରହିବୁ, ସେଇ ହିସାବରେ ଆମେ ପ୍ରୋଗ୍ରାମଟା କ୍ୟାନସଲ୍ କଲୁ କି ନାହିଁ, ଆମେ ଏବେ ଗାଡ଼ି କିଣିବାନି, ଆର ବର୍ଷ ଆଡ଼ିକି ଗାଡ଼ି କିଣିବା। ତ ଏଇ ଗାଡ଼ିଟାରେ ଆମେ ଆଡ଼ଜଷ୍ଟ କରିଦେବା, 5-6 ମାସ କଥା ତ ଆଡ଼ଜଷ୍ଟ କରିଦେବା। ସେଇ ହିସାବରେ ମୁଁ ଗାଡ଼ି ନେଇ ଆସିଲି। ଆଉ ଘରଠି ବି ଆମର ତିନିଟା ଗାଡ଼ି ଥିଲା, ତ ଭାଇ ତ ଗୋଟେ ଗାଡ଼ି ଚଲାଉଛି, ଆଉ ଗୋଟେ ଗାଡ଼ି ଥୁଆ ହେଇଛି, ବାବା ସେଟା ଚଲେଇବେ, ଏଇଟା ମୁଁ ନେଇ ଆସିଲି। ତ ବାବା ମୋ ଗାଡ଼ି ଚଲାନ୍ତି, ତାଙ୍କୁ ସେଇଟା କମ୍ଫର୍ଟେବଲ୍ ଲାଗେ। ଆଉ ଯେହେତୁ ବାଇକ୍ ଫାଇକ୍ ହେରିକା ସେ ଆଉ ଚାହୁଁନାହାନ୍ତି ଚଲେଇବାକୁ, ଏଇସବୁ ସ୍କୁଟି ବଗେରା ଚଲେଇବାକୁ, ତ ସାଇକେଲ ବି ତାଙ୍କର ଅଛି। ତ ଏମିତି ସେଇ ହିସାବରେ ମୁଁ ଗାଡ଼ି ନେଇ ଆସିଲି। ତ ଏଇ ପାଖାପାଖିକୁ ତାପରେ ମାମା, ମୁଁ ଗେଲୁ ସବୁ ଖାଇ ପିଇକି ତାପରେ ବାହାରିଲୁ 3ଟା ବେଳେ। ଏଠି ଆସିକି 2:30, 3ଟା ପାଖାପାଖି ଆମେ ସେଠୁ ବାହାରିଲୁ। ତ ଏଠି 4:45 କି 4:30 ଭିତରେ ଆମେ ଏଠି ଆସି ପହଞ୍ଚିଗଲୁ। ତ ବାଟରେ ତେଲ ବି ପକେଇଥିଲୁ, ଟାଙ୍କି ପାଇଲୁନି ଆମେ, ତ ଏତେ ଜାଣିନୁ କେଉଁଠି ଟାଙ୍କି କ'ଣ ଅଛି ପିପିଲି ପାଖାପାଖି। ତ ସେଠି ଟାଙ୍କି ଫୁଲ୍ କଲୁ, ତାକୁ ଆସିଲୁ, ହଇରାଣ ହେଇନୁ କିଛି ବି, ଆସିଲୁ ଭଲସେ। ତାପରେ ଟିକେ ପହଞ୍ଚିଲା ପରେ ମନ୍ଦିର ଯାଇଥିଲୁ ଦର୍ଶନ କରିବାକୁ, ତ ମନ୍ଦିର ଦର୍ଶନ କଲୁ। ତ ମୋର ଆଧାର କାର୍ଡ଼ ହେଲା ଭୁବନେଶ୍ୱର, ମୋର ଏଠାର ଆଧାର କାର୍ଡ଼ ନାହିଁ। ତ ମୋତେ ହଜବେଣ୍ଡ କହିଥିଲେ, ବଟ୍ ଟିକେ କାମ ସକାଶେ, ଘର କାମ ହେରିକା ସକାଶେ ଟିକେ ଆମେ ରହିଯାଇଥିଲୁ, ତ ବନେଇ ନଥିଲି। ତ ଭାବିଲି କି ଝିଅର ଆଧାର କାର୍ଡ଼, ମୋ ଆଧାର କାର୍ଡ଼ ଅଲଗା। ତ ଆମର ଲୋକାଲ୍ ଲୋକଙ୍କ ପାଇଁକି ଲକ୍ଷ୍ମୀ ପୂଜା ପଟେ ସେପଟେ ଯେଉଁ ଘୋଡ଼ା ଦ୍ୱାର ଯେଉଁଟା ଅଛି ସେପଟେ ଯିବା ପାଇଁ, କେଉଁ ଦ୍ୱାର ସେଇଟା କୁହନ୍ତି, ପୂର୍ବ ପଶ୍ଚିମ ଉତ୍ତର ଦ୍ୱାର ପଟେ ବୋଧେ ସାୟଦ, ମୋର ଏଇଟା ମନେ ପଡ଼ୁନି ଏତେ। ତ ଯେଉଁପଟେ ଘୋଡ଼ା ଅଛି ସେଇପଟରେ ହିଁ ତ ଯିବା ପାଇଁକି। ବଟ୍ କ'ଣ ହେଲା ନା, ଆଧାର କାର୍ଡ଼ ମୋତେ କହିଲେ, ମୁଁ ଗାଡ଼ି ଭିତରେ ଫୋନ୍ ପୁରେଇ ଦେଇଥିଲି, ଆଧାର କାର୍ଡ଼ ନେଇନଥିଲି। ତ ମାମା ମୋତେ କହିଥିଲେ ଲୋକାଲ୍ ଇଏ କହିଦେଲେ ଛାଡ଼ିଦେବେ। ତାପରେ ମୁଁ ଆଧାର କାର୍ଡ଼ ଦେଖିଲି, ଝିଅର ଆଧାର କାର୍ଡ଼ରେ ଲେଖା ହେଇଛି, ଯେହେତୁ 5 ବର୍ଷ ତାକୁ ହେଇନି, ତ ସେ ମୋ ଆଡ୍ରେସ୍ରେ ହିଁ ତାର ସବୁ ରହିଛି, ତ ଭୁବନେଶ୍ୱର ଆଡ୍ରେସ୍ ରହିଛି। ତ ପୋଲିସ ଦେଖିଲେ ଗୋଟେ ହେଲ୍ପ, ଗୋଟେ ଠାକୁରଙ୍କର ଗୋଟେ କହିପାରିବେ କିଛି ଗୋଟେ ଅଛି, ସେଥିପାଇଁ କି ଯାହା ଫେରି ନଥିଲୁ। ଆଉ କୋଭିଡ଼ ପରେ ବି ମୁଁ ଯାଇନଥିଲି। ଯେବେଠୁ ଝିଅର ବର୍ଥଡ଼େ ହେଇଛି, ଫାର୍ଷ୍ଟ ବର୍ଥଡ଼େ ତାକୁ ବର୍ଷ ଯେତେବେଳେ ହେଇଥିଲା, ସେତେବେଳେ କମ୍ପ୍ଲିଟ୍ ହେଲା, ସେତେବେଳକୁ ଆମେ ଯାଇଥିଲୁ ମନ୍ଦିର, ସେବେଠୁ ଆମେ ଆଉ ଯାଇନଥିଲୁ।
କମ୍ପ୍ଲିଟ୍ ହେଇଥିଲା କେବେ? 18ରେ କମ୍ପ୍ଲିଟ୍ ହେଇଥିଲା ତାର ବର୍ଥଡେ, 18 ନାଇଁ 19ରେ, ସରି, 19ରେ କମ୍ପ୍ଲିଟ୍ ହେଇଥିଲା। ତ 19ଠୁ ଆମେ ମନ୍ଦିର ଯାଇନୁ, 19, 20, 21, ଏଇଟା 22। ତ ଫାଇନାଲି ଆଜି ସେଦିନ ଯାଇକି ଆମେ ବୁଲିକି ଆସିଲୁ, ବହୁତ ଖୁସି ଲାଗିଲା। ମୁଁ ଦେଖିନଥିଲି ମନ୍ଦିର ବହୁତ ଦିନ ହେଲାଣି, ନାନୀ ହେରିକା ବି ଆସିଥିଲେ, ତ ସେମାନଙ୍କ ସହିତ ବି ଯାଇନଥିଲି। ଏଥର ଭଲସେ ଟିକେ ଯାଇଛି। ଆନ୍ସି ବି ବହୁତ ଏନ୍ଜୟ କରିଛି। ସେ ବି ତାର ବି ମୁଁ ଗଲି, ସେ ବି ଗଲା। ତାର ଏଇଟା ଫାର୍ଷ୍ଟ ଟାଇମ୍ ତ କହିବିନି, ଜନ୍ମଦିନ ପରେ ଜାଣିଲା ବେଳେ ଏଇଟା ବାସ୍। ତ ମାମା ବି ଯାଇକି ବୁଲିକି ଆସିଲା। ତ ମାମା ଗୁରୁବାର ଦିନ ଯାଇଥିଲା, ମାମା ମନା କଲେ ଗୁରୁବାର ଯାଆନ୍ତିନି, ଆମେ ତ ଜାଣିନଥିଲୁ। ତ ମାମା ମନା, ନନା ମନା କଲେ, ସେଥିପାଇଁ ମାମା ରହିଲା। ଆମେ ଯାଇଥିଲୁ ସନ୍ଧ୍ୟାବେଳେ, ମାମା ସନ୍ଧ୍ୟାବେଳେ ପଳେଇଥାନ୍ତା ଆମେ। ଗୋଟେ ମିନିଟ୍।
ଫୋନ୍ କରିଥିଲା, ତମେ ବରା ଫରା ଆଣିକି ଖାଇବ, ମୁଁ କିଛି କିଣିକି ଆଉ ଆଣିପାରିଲିନି, ଆଉ ତମେ କିଣିକି ତୁ କିଣିକି ନେଇ ଆସିବ, ମୁଁ ପଇସା ଦେଇଦେବି। ମୁଁ କହିଲି ତୁ ବସ୍ରେ ଯାଉଛୁ ନା ଏଇ କଥା ଭାବୁଛୁ? ସେ ବସିଲା ଏଠି ଭାବି ଭାବିକି ଯାଉଛି। ସୋ ଏଇଆ ଥିଲା। ତ କାଲି ଆମେ ତାକୁ ସି ବିଚ୍ ବୁଲେଇଥାନ୍ତେ। କାଲି ଗୁରୁବାର ଥିଲା, ମୁଁ ତାକୁ ସି ବିଚ୍ ବୁଲେଇଥାନ୍ତି, କଥା ଆମର ଏଇଆ ଥିଲା। ତ ତାକୁ ବୁଲାବୁଲି କରିଥାନ୍ତି, ସେଠୁ ସେ ବସ୍ରେ ବସିଥାନ୍ତା, ଯାଇଥାନ୍ତା ଘରେ, ମୁଁ ଘରକୁ ପଳେଇ ଆସିଥାନ୍ତି। ବଟ୍ ନନା ମନା କଲେ କି ନାଇଁ ଯାଆନ୍ତିନି, ତମେ ସକାଳୁ ପଳେଇବ। ତ ଯେହେତୁ ବାବା ହଇରାଣ ହେଉଛନ୍ତି, ରୋଷେଇବାସ ଖାଇବା ପିଇବା ଟିକେ ଅସୁବିଧା ହେଉଛି ତାଙ୍କର, ସେ ଚୁଟୁର ମୁଟୁର ଖାଆନ୍ତି, ସେଥିପାଇଁ କି ମାମା କ'ଣ କଲା ନା ସକାଳୁ ମୁଁ ତାକୁ ଏଇନେ ନେଇକି ଛାଡ଼ି ଦେଇକି ଆସିଲି, ରହିଥିଲା ଘରେ। ତ ଆମେ ବାହାରେ ଖାଇକି ପଳେଇ ଆସିଥିଲୁ କାଲି, ଆଉ କିଛି ରୋଷେଇବାସ କରିବାକୁ ପଡ଼ିଲାନି। ରୁଟି ଥିଲା, ସକାଳେ ରୁଟି କରିଥିଲି, ପନିର ତରକାରୀ କରିଥିଲି, ଆଉ ସନ୍ତୁଳା ରାତିରେ ଥିଲା। କେଉଁଦିନ ବୁଧବାର ଦିନ ରାତିରେ ସନ୍ତୁଳା କରିଥିଲି। କରିଦେଇକି ରୋଷେଇ ଆମେ ପହଞ୍ଚିକି ରୋଷେଇ ମୁଁ କମ୍ପ୍ଲିଟ୍ କରିକି ତାପରେ ଆମେ ଯାଇଥିଲୁ ମନ୍ଦିର। ଆସିଲା ପରେ ଆମେ ଖାଇଥିଲୁ। ହଁ, ଆସିଲା ବେଳେ ଆମେ ଚିକେନ୍ ପକୋଡ଼ା ନେଇକି ଆସିଥିଲୁ। ମେନ୍ ଅଛି ରୋଲ୍ ପାଇଁ ଯାଇଥିଲୁ, ବହୁତ ଭଲ ରୋଲ୍ ମୁଁ ଯେଉଁଠି ଖାଏ, ତ ସେଠିକି ଯାଇଥିଲୁ। ବଟ୍ ରୋଲ୍ ସରିଯାଇଥିଲା 8ଟା ବେଳୁ ରୋଲ୍। ମୁଁ କହିଲି 8ଟା ବେଳେ କ'ଣ ରୋଲ୍ ସରିଯାଏ ନା, ଆଜି ବହୁତ ହି ଲୋକ ଗହଳି ଥିଲା, ସେଥିପାଇଁ ରୋଲ୍ ସରିଯାଇଛି। ତ ଚିକେନ୍ ପକୋଡ଼ା ନେଇକି ଆସିଥିଲୁ, 2 ପ୍ଲେଟ୍ ଫୁଲ୍ ପ୍ଲେଟ୍ ନେଇକି ଆସିଥିଲୁ, ଆଉ 5ଟା ବଳିଛି, ଆଜି ମୁଁ ଖାଇବି। ତାକୁ ଫ୍ରିଜ୍ରେ ରଖିଦେଇଥିଲୁ, କାହିଁକିନା କାଲି ତ ଗୁରୁବାର ଥିଲା, ଖାଇବୁନି, ତ ଆଜି ଖାଇଦେବୁ, ଗରମ କରିକି ଖାଇବୁ, ନହେଲେ ତାକୁ ଚିଲି କରିଦେବି ଭାବିଛି, ଦେଖାଯାଉ। ଚିଲି ଚିକେନ୍ ବଗେରା କ'ଣ କରିଦେବି। 5ଟା ତ ପିସ୍ ଅଛି, ଆଉ ଏମିତିରେ ଫ୍ରିଜ୍ରେ ବି ଚିକେନ୍ ଅଛି, ମାଛ ଅଛି, ଦେଖାଯାଉ କ'ଣ ହେଉଛି। ନନା ପାଇଁ ମାଛ କରିଦେବୁ, ଆମେ ସେଇଟାକୁ ଚିଲି କରିଦେବୁ ଭାବିଛୁ, ଦେଖାଯାଉ କ'ଣ ହେଉଛି। ଆଉ ରହିଲା ରାତିରେ ଏମିତି ଖାଇକି ଶୋଇପଡ଼ିଲୁ। କାଲି ସେମିତି ନନାଙ୍କ ପାଇଁ ସକାଳେ ତ ଆମେ ରୁଟି କରିଥିଲୁ, ସେ ରୁଟିଟା ରହିଯାଇଥିଲା। ଆନ୍ସର ଗୋଟେ ରୁଟି, ନନାଙ୍କର ରୁଟି, ରାବିଡ଼ି ନେଇକି ପଳେଇ ଆସିଥିଲେ। ଆମେ ରାବିଡ଼ି ଖାଇଥିଲୁ। ସମୁଦ୍ର କୂଳକୁ ଗଲାବେଳକୁ ଗାଡ଼ି ଷ୍ଟାଣ୍ଡରେ ରଖିଦେଇକି ମୋମୋ ଗୋଟେ ପ୍ଲେଟ୍, ମକା 2ଟା ନେଇକି ଯାଇଥିଲୁ, ସେଠି ଖାଇଲୁ ସି ବିଚ୍ରେ। ଆସିଲା ବେଳକୁ ମଟର ପାଣି ଯେଉଁ ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ସେଠୁ ମଟର ପାଣି 2ଟା ଗିନା ଖାଇଲୁ। ତା ଉପରକୁ ମାମାର ଗୋଟେ, ମୋର ଗୋଟେ, ଆନ୍ସି ଟିକେ ଟିକେ ଖାଇଛି। ତାପରେ ରାବିଡ଼ି 2ଟା ଖାଇଲୁ। ଏତିକିରେ ପେଟ ପୁରା ଫୁଲ୍, ଆଉ ଘରେ କିଛି ଖାଇଲୁନି। ମୁଁ ଖାଇଲି, ମାମା ଭାତ ଅଳ୍ପ ଯୋଉଠି ଛାଡ଼ିଥିଲା, ସେ ଭାତ ଫୋପାଡ଼ିବିନି, ଗୁରୁବାର ଥିଲା, ବାଧ୍ୟରେ ଅଳ୍ପ 2 ମୁଠା ଭାତ ଥିଲା, ତ ମୁଁ ରଖିଥିଲି, ରାତିରେ ଖାଇଦେବି। ଆମର ତ ପ୍ରୋଗ୍ରାମ୍ ନଥିଲା ବୁଲିବାକୁ ଯିବା କଥା, ତ ତାକୁ ଖାଇ ଦେଇଥିଲି। ତ ପ୍ରୋଗ୍ରାମ୍ ନଥିଲା ବୁଲିବାକୁ ଯିବା କଥା, ଏତେ ଏମିତି ଖାଇକି ଆସିବ କି କ'ଣ ହେବ, ଏମିତି କିଛି ନଥିଲା। ତ ମୁଁ ରାତିରେ ତାକୁ ଖାଇଦେଲି, ଆଉ କ୍ଷୀର ପିଇ ପାରିଲିନି, ସେମିତି ଶୋଇପଡ଼ିଛି। ତ ସକାଳୁ ତାକୁ ନେଲି ଛାଡ଼ିବାକୁ। ଆନ୍ସି ଶୋଇଛି, ଉଠିନି। ସେ ଉଠିଲା ପରେ ସ୍କୁଲ ଯିବ। ତ ସ୍କୁଲ ତାର ସୋମବାରଠୁ ଆଜି ପର୍ଯ୍ୟନ୍ତ ବନ୍ଦ ଅଛି। ମଙ୍ଗଳବାର ବନ୍ଦ, ବୁଧବାର ବନ୍ଦ, ଗୁରୁବାର ବନ୍ଦ, ଆଜି ହେଲା ଶୁକ୍ରବାର, 3 ଦିନ ବନ୍ଦ ହେଇସାରିଲାଣି। ଆଜି ବନ୍ଦ ହେବ କି କ'ଣ ହେବ ମୁଁ ଜାଣିନି। ଆନ୍ସି ଶୋଇଛି, ଯେହେତୁ ସେ କାଲି ସମୁଦ୍ରରେ ଖେଳି ଖେଳିକି ଆସିଛି, ସମୁଦ୍ର ବାଲିରେ। ତାପରକୁ ପରଦିନ ପବନ ମାଡ଼ ଖାଇକି ଆସିଲା। ତାପରକୁ ଆମେ ଯାଇଥିଲୁ ମାମୁଁଙ୍କ ଘରକୁ, ସେଠି ପବନ ମାଡ଼ ଖାଇଛେ। ଆଉ ଗଲାବେଳକୁ ବି ଆମେ ଖରାରେ ଯାଇଛୁ, ସେ ଟାୟାର୍ଡ଼ ହେଇକି ଯାଇଥିଲା। ତ ପିଲାଙ୍କ କଥା, ତାର କେତେବେଳେ ଗୋଡ଼ ପେନ୍ ହେଇଯାଉଛି, କେତେବେଳେ କ'ଣ ହେଇଯାଉଛି। ଆମେ ଯାହା ସେ ଖେଳା ଖେଳି ବି କରୁଛେ ନା, ତ ଚଢ଼ା ଚଢ଼ି ଏଗୁଡ଼ା ସବୁ କରୁଛୁ, ଏକ୍ସଟ୍ରା କାମ ତାର ସବୁ କରିଦେଉଛି। ତ ସେଥିପାଇଁ କି ଯଦି ସେ ଉଠିଲା ତ ସେ ଯିବ, ନହେଲେ ନାହିଁ ଏକା ସାଙ୍ଗରେ ପୁଣି ଥରେ ସୋମବାରକୁ ଯିବ, ଏହା ଭାବିଛି। ଦେଖାଯାଉ କ'ଣ ହେଉଛି। ନନାଙ୍କର ଟିକେ ଦେହ ଭଲ ନାହିଁ, ଆଉ କିଛି କାମ ହେଇନି। ତ ମୁଁ ବାହାର ସବୁ ଧୁଆ ଧୁଇ, ମାମାକୁ ଛାଡ଼ିକି ଆସିଲା ପରେ ଅଗଣାଟା ବାହାରଟା ଓଳାଓଳି କରିଛି, ଧୁଆଧୁଇ କରିଦେଇଛି। ଘର କିଛି ବି ଓଳାଓଳି ହେଇନି। ଆନ୍ସି ଉଠିନି, ତ ପବନ ଟିକେ ହେଉଛି, ବାହାରେ ବସିଛି। ତ ମୁଁ ଆଜି ବହୁତ ଜଲ୍ଦି ମୋ ନିଦ ଭାଙ୍ଗି ଯାଇଥିଲା, 4ଟା ରାତିରୁ ମୋ ନିଦ ଭାଙ୍ଗି ଯାଇଥିଲା, ଶୋଇପାରୁନଥିଲି, ଭଲ ଲାଗୁନଥିଲା। ମାମା ବୋଧେ ପଳେଇବ ସେଥିପାଇଁ କି କ'ଣ ମୁଁ ଜାଣିନି ଠିକ୍ସେ। ତ ଜଲ୍ଦି ଜଲ୍ଦି କାମ ସାରିବା। ସୋ ସେ ତ ଆସିବେ, ଜଣେ ଆସିବେ, ବାସନ କାମ ତ ସେ ବାହାରେ ଅଛି, ସେ କ୍ଲିନ୍ କରିଦେବେ, ବଟ୍ ମୋତେ ଘର କାମ ସବୁ କରିବାର ଅଛି। ଯଦି ଆସି ଜଲ୍ଦି ତାକୁ ସ୍କୁଲ ନେଇକି ଯିବାର ଅଛି, ତାଙ୍କ ପାଖରେ ରହିବାର ଅଛି, 2 ଘଣ୍ଟା 3 ଘଣ୍ଟା ରହିବାର ଅଛି। ତାପରେ ରୋଷେଇ କାମ ସବୁ କାମ ଷ୍ଟାର୍ଟ ହେବ। ବାସ୍ ଏଇଆ ଥିଲା। ତ ଆପଣଙ୍କ ସହିତ ଲଞ୍ଚ ଟାଇମ୍ରେ ଦେଖା ହେବି, କଥା ହେବି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ପରେ କଥା ଅଛି। ତ ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଆପଣ ସେଇଟା ଭାବିବେନି। ମୁଁ ସେମିତି ଡ୍ରେସ୍ ପିନ୍ଧିକି ମାମାକୁ ଯାଇକି ଛାଡ଼ିବାକୁ। ସକାଳୁ ଗାଧେଇବି, ଥଣ୍ଡା ଧରିପକାଇବ। ଅଲଗା ଦିନ ପୂଜା ବ୍ରତ ଦିନ ଅଲଗା କଥା, ବଟ୍ ଏ ଯାଏଁ ଗାଧେଇନି। ଆମେ ଚା ପିଇ ଦେଇଥିଲୁ ଖାଲି, ନନା, ମୁଁ, ମାମା। ମାମା ଚା ପିଇକି ଗଲା, ନନା ବସିଛନ୍ତି।
ଏମିତି କଥା। ବସିଛନ୍ତି ମାନେ ଟିଭି ଦେଖୁଛନ୍ତି। ତ ମୁଁ ଏଇଠି ବସି ଆପଣମାନଙ୍କ ସହିତ ଟିକେ କଥା ହେଇଯାଉଛି। ଆନ୍ସି ସହିତ ବୋର୍ ହେଉଥିଲି, ମୁଁ କହିଲି ବହୁତ ଦିନ ହେଲାଣି କଥା ହେଇନି ଆପଣମାନଙ୍କ ସହିତ, ଆଉ ଆଗକୁ ବହୁତ ସାରା କଲ୍ ବି ଆସିବ। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି।
ଆମେ ରେଡ଼ି ହେଇସାରିଲୁଣୁ। ଆନ୍ସି ସେଠି ରେଡ଼ି ହେଇସାରିଛି। ମୁଁ କିଛି ବି ଘର କ୍ଲିନ୍ କରିନି। ତ ସେ ଉଠିଗଲା, ତାକୁ ରେଡ଼ି କରିଦେଇଛି ପରେ ବି ତାକୁ ସ୍କୁଲ ନେଇକି ଯାଉଛି। ତ କାଲି ଯଦି ସେ ଉଠିନଥାନ୍ତା ଆଜି, ତାହେଲେ କାଲିକି ସ୍କୁଲ ଯାଇଥାନ୍ତା, ବଟ୍ ଉଠିଗଲା ତ ଟାଇମ୍ ଅନୁସାରେ ତାକୁ ରେଡ଼ି କରିଦେଇଛି। ତ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ ମୁଁ ଆସିଲେ ହିଁ ଗାଧୋଇବା ପାଧୁଆ ଯାହା କରେ, କାହିଁକିନା 2 ଘଣ୍ଟା ସେଠି 2 ଘଣ୍ଟା 3 ଘଣ୍ଟା ରହିବାକୁ ପଡ଼ିବ, ସେଥିପାଇଁକି। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି ସେଠି ପହଞ୍ଚିଲା ପରେ।
ସୋ ଭିଉଅର୍ସ, ଦେଖିପାରୁଥିବେ ଆପଣ ଏଠି ଆମେ ଆସିକି ସ୍କୁଲରେ ପହଞ୍ଚି ଯାଇଛୁ। ଆନ୍ସି ଆସୁ ଆସୁ ତା ଟିଫିନ୍ ଖୋଲି ସାରିଲାଣି, ପିଲା ପଳେଇ ଆସିଥିଲେ। ତ ଏଠି ଟିଫିନ୍ ଏଥିପାଇଁ ଖୋଲିଛି କାରଣ ସେ ଘରୁ ଲେଟ୍ରେ ଗଲା, ଖାଇବା ଖାଇନଥିଲା, ଅଳ୍ପ ଟିକେ ଖାଲି କ୍ଷୀର ପିଇକି ଯାଇଥିଲା, ସେଥିପାଇଁ ତାକୁ ଭୋକ ହେଉଥିଲା। ତ ସେ ସବୁବେଳେ ଟିଫିନ୍ ଖୋଲି ଦେଇକି ଆକୁ ବସି ପଡ଼ୁଛି। ତ ମ୍ୟାମ୍କୁ କହିକି ମୁଁ ଟିଫିନ୍ ରଖିଥିଲି। ତ ମୁଁ ଏଠି ଭିଡ଼ିଓ ବନାଉଥିଲି ଆଉ ରାଇମ୍ସ ବି ମଧ୍ୟ ଶିଖାଉଥିଲେ ମ୍ୟାମ୍ ସେଠି। ଜଣ ଜଣଙ୍କୁ ପଚାରୁଥିଲେ। ଯେହେତୁ ଛୋଟ ରୁମ୍ ଥିଲା, ପିଲା କମ୍ଫର୍ଟେବଲ୍ ହେଉନଥିଲେ ଖେଳିବା ପାଇଁ କି ପଢ଼ିବା ପାଇଁ କି, ତ ସେଥିପାଇଁ କି ମୁଁ ଭାବିଲି କି ନାଇଁ, ଏଠିକି ସେ ନଯାଉ। ବହୁତ ସାରା ପୁରୀରେ ସ୍କୁଲ ବନ୍ଦ ଅଛି, ତ ବେଟର୍ ସେ ଘରେ ରହିଲେ ବହୁତ ଜିନିଷ କିଛି ଶିଖିପାରିବ। ତ ସେଇ ହିସାବରେ ଆମେ ହଜବେଣ୍ଡ, ମୁଁ, ନନା ସମସ୍ତେ କଥା ହେଇକି ଏଇଟା ଆମେ ଡିସାଇଡ଼୍ କଲୁ। ତ ଆମେ ଏଇଟା ଆଉ ସ୍କୁଲକୁ ଏଠିକି ଆଉ ଆମେ ପଠେଇବୁନୁ। ଆଡ଼ମିସନ୍ ହେଇଗଲା ତ ପଇସା ଗଲା ଗଲା, ଠିକ୍ ଅଛି, ବଟ୍ ଆଉ ପଠେଇବୁନି। ସେଠି ବହୁତ କମ୍ ପିଲା ଅଛନ୍ତି, ଆକ୍ଟିଭିଟିଜ୍ ବଗେରା ଏତେ ଭଲ ବି ନାହିଁ, ସେଥିପାଇଁକି ତ ଆନ୍ସି ଘରେ ରହିଲେ ଭଲସେ ପଢ଼ିପାରିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।